ଝାଡଖଣ୍ଡରେ ଚାଲିଛି ନିର୍ବାଚନ। ଅଜୟ କୁମାର ଜାମଶେଦପୁର ଟାଟାରୁ ନିର୍ବାଚନରେ ଲଢୁଛନ୍ତି, କିନ୍ତୁ ଏପଟେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସବୁ ନେତାଏ ଯାଇ ଡେରା ପକାଇଛନ୍ତି। ନିର୍ବାଚନୀ ପ୍ରଚାରରେ ସାମିଲ ହେଉଛନ୍ତି ଜଣଙ୍କ ପରେ ଜଣେ ହେଭିୱେଟ୍ ନେତା। ଜଣଙ୍କ ପରେ ଜଣେ ନେତା ଏବେ ଯାଇ ନିର୍ବାଚନୀ ପ୍ରଚାରରେ ହେଉଛନ୍ତି ସାମିଲ। ଅଜୟ କୁମାର ଜିନ୍ଦାବାଦ ନାରାରେ ଜାମଶେଦପୁର ଟାଟାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସବୁ ନେତା ଯାଇ ନିର୍ବାଚନୀ ପ୍ରଚାର କରୁଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଭାରୀ ତଥା AICC general secretary doctor ଅଜୟ କୁମାର ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ହାତ ଚିହ୍ନରେ ଝାଡ଼ଖଣ୍ଡ ଜାମଶେଦପୁର ଇଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରାର୍ଥୀ ହୋଇଥିବାରୁ ଜଟଣୀ ନଗର କଂଗ୍ରେସ ତରଫରୁ ଟାଟା ଲେନ୍ 10 ନମ୍ବର ଗଳି, ସିଡ଼ଗୋଡ଼ା ଥାନା ଗଳି, ଅନ୍ୟାନ୍ୟ ଅଞ୍ଚଳରେ ପ୍ରଚାର କାର୍ଯ୍ୟରେ ଯୋଗ ଦେବାର କିଛି ମୁହୂର୍ତ୍ତ ଅଶୋକ ମଙ୍ଗରାଜ ମଧ୍ୟ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭାଇରାଲ କରିଛନ୍ତି।
ବର୍ତ୍ତମାନ ଏଠି ଓଡ଼ିଶା ମୁଦ୍ଦା ଆସି ପହଞ୍ଚିଛି ଝାଡ଼ଖଣ୍ଡରେ ଏବଂ ଜାମଶେଦପୁରରେ ଯେତେବେଳକୁ ଆମେ କ୍ୟାମ୍ପେନିଂରେ ବାହାରୁଛୁ, ଲୋକମାନେ ସେଇ କଥା କହୁଛନ୍ତି ଯେ ଗତ 2 ଦିନ ଭିତରେ ଓଡ଼ିଶାରେ ବିଜେପି ସରକାରରେ 7 ଜଣ ମହିଳାଙ୍କୁ ଗ୍ୟାଙ୍ଗ ରେପ୍ କରାହେଲାଣି, ଆମ୍ବ ଟାକୁଲି ଖାଇ ଲୋକ ମରିବା ଆରମ୍ଭ କରିଛନ୍ତି ଏବଂ ଯିଏ ଏ ଅଞ୍ଚଳର ବିଧାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର, ତାଙ୍କ ପୁଅଙ୍କ ଦାଦାଗିରି, ସେ ଆଲୋଚନା ବର୍ତ୍ତମାନ ଏଠି ଓଡ଼ିଆ ସମାଜରେ ହେଉଛି। ତେଣୁ ଗୋଟେ ମାହୋଲ ଅଲଗା ହେଇଯାଇଛି ଏବଂ ଜାମଶେଦପୁର ଇଷ୍ଟ ଯେଉଁଠି ଡକ୍ଟର ଅଜୟ କୁମାର ଲଢ଼ୁଛନ୍ତି, ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ବୃଦ୍ଧି ପାଇଛି। ଶିଖ ସମ୍ପ୍ରଦାୟ, ଏଠି ଯେଉଁମାନେ ଓଡ଼ିଆ ସମାଜ ଲୋକ ରହୁଛନ୍ତି, ଅନ୍ୟ ସମ୍ପ୍ରଦାୟର ଲୋକ ସମସ୍ତେ କହୁଛନ୍ତି ବ୍ୟକ୍ତି ହିସାବରେ ଡକ୍ଟର ଅଜୟ କୁମାର ହେଉଛନ୍ତି ଜଣେ ଏପରି ବ୍ୟକ୍ତି।
ଏବଂ ଶେଷ ସମୟରେ ଦେଖିବାକୁ ମିଳିଛି, ଅଶୋକ ମଙ୍ଗରାଜଙ୍କ ପରେ ମହମ୍ମଦ ମୋକିମ ମଧ୍ୟ ଯାଇ ସେହି ସାମିଲ ହୋଇଛନ୍ତି। ମହମ୍ମଦ ମୋକିମଙ୍କ ପରେ ଏବେ କେଉଁ କେଉଁ ହେଭିୱେଟ୍ ନେତା ଯାଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରୁ ନିର୍ବାଚନୀ ପ୍ରଚାରରେ ସାମିଲ ହେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।